ବିଜୟ ଦେବରକୋଣ୍ଡାଙ୍କ ନୂଆ ଫିଲ୍ମ କିଙ୍ଗଡମ୍ ତାମିଲନାଡୁରେ ବିବାଦରେ ଘେରି ରହିଛି। ଏହି ଫିଲ୍ମକୁ ଶ୍ରୀଲଙ୍କାର ତାମିଲ ସମୁଦାୟଙ୍କୁ ନକାରାତ୍ମକ ଭାବରେ ଚିତ୍ରଣ କରିବା ଏବଂ ଧାର୍ମିକ ଭାବନାକୁ ଆଘାତ ଦେବାର ଅଭିଯୋଗରେ ତାମିଲ ଜାତୀୟତାବାଦୀ ଦଳ ତାମିଲର କାଚି ପ୍ରତିବାଦ କରୁଛି। ଏହି ବିବାଦ ମଧ୍ୟରେ ମାଦ୍ରାସ ହାଇକୋର୍ଟ ପୋଲିସ ଏବଂ ପ୍ରତିବାଦକାରୀଙ୍କଠାରୁ ଜବାବ ମାଗିଛି। ଏହା ସହିତ ଫିଲ୍ମର ନିର୍ମାତା ସୀତାରା ଏଣ୍ଟରଟେନମେଣ୍ଟସ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ କ୍ଷମା ପ୍ରାର୍ଥନା ଚିଠିକୁ ନକଲି ବୋଲି ଘୋଷଣା କରିଛନ୍ତି। ଗୌତମ ତିନ୍ନାନୁରୀଙ୍କର ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମ ଜୁଲାଇ 31 ତାରିଖରେ ତେଲୁଗୁ, ତାମିଲ ଏବଂ ହିନ୍ଦୀରେ ମୁକ୍ତିଲାଭ କରିଥିଲା। ଏଥିରେ ବିଜୟ ଦେବରକୋଣ୍ଡାଙ୍କ ସହିତ ସତ୍ୟଦେବ, ଭାଗ୍ୟଶ୍ରୀ ବୋର୍ସେ ଏବଂ ଭେଙ୍କଟେଶ ମୁଖ୍ୟ ଭୂମିକାରେ ରହିଛନ୍ତି। ଫିଲ୍ମଟି 1990 ଦଶକର ଶ୍ରୀଲଙ୍କା ଉପରେ ଆଧାରିତ, ଯେଉଁଥିରେ ବିଜୟ ଜଣେ ଗୁପ୍ତଚର ପୋଲିସ ଅଧିକାରୀ ଭାବରେ ନିଜର ଭାଇଙ୍କୁ ଖୋଜିବା ପାଇଁ ମିଶନରେ ରହିଛନ୍ତି। ଏନ୍ଟିକେ ଦାବି କରିଛି ଯେ ଫିଲ୍ମଟି ଶ୍ରୀଲଙ୍କାର ତାମିଲ ସମୁଦାୟଙ୍କୁ ଖଳନାୟକ ଭାବରେ ଦେଖାଇଛି ଏବଂ ଖଳନାୟକ ଚରିତ୍ରର ନାମ ମୁରୁଗନ ରହିଛି, ଯାହା ତାମିଲନାଡୁରେ ଅତି ପୂଜ୍ୟ ଦେବତା ଭଗବାନ ମୁରୁଗନଙ୍କ ନାମ ସହିତ ସମାନ। ତାହା ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଛି। ତାମିଲନାଡୁର ତ୍ରିଚି ଏବଂ ମଦୁରାଇ ଭଳି ସହରରେ ଏନ୍ଟିକେ ସଦସ୍ୟମାନେ ଥିଏଟର ବାହାରେ ପ୍ରତିବାଦ କରି ପୋଷ୍ଟର ଚିରି ଦେଇଛନ୍ତି ଏବଂ ଫିଲ୍ମର ପ୍ରଦର୍ଶନ ବନ୍ଦ କରିବାକୁ ଦାବି କରିଛନ୍ତି। ଏହି ବିକ୍ଷୋଭ କେତେକ ସ୍ଥାନରେ ହିଂସାତ୍ମକ ହୋଇଥିବାରୁ ତାମିଲନାଡୁର ବିତରକ ଏସ୍ଏସ୍ଆଇ ପ୍ରଡକ୍ସନ ମାଦ୍ରାସ ହାଇକୋର୍ଟରେ ଥିଏଟରଗୁଡ଼ିକ ପାଇଁ ପୋଲିସ ସୁରକ୍ଷା ମାଗି ଆବେଦନ କରିଛି। ଜଷ୍ଟିସ୍ ଡି ଭାରତ ଚକ୍ରବର୍ତ୍ତୀଙ୍କର ଅଧ୍ୟକ୍ଷତାରେ ହୋଇଥିବା ଶୁଣାଣିରେ ତାମିଲନାଡୁ ପୋଲିସ ଆବଶ୍ୟକ ହେଲେ ଥିଏଟରଗୁଡ଼ିକୁ ସୁରକ୍ଷା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। କୋର୍ଟ କହିଛନ୍ତି ଯେ ସେନ୍ସର ବୋର୍ଡ ଦ୍ୱାରା ଅନୁମୋଦିତ ଏକ ଫିଲ୍ମକୁ କୌଣସି ତୃତୀୟ ପକ୍ଷ ବନ୍ଦ କରିପାରିବେ ନାହିଁ, ତେଣୁ ପ୍ରତିବାଦ ଶାନ୍ତିପୂର୍ଣ୍ଣ ହେବା ଉଚିତ। ତେବେ ଏହି ବିବାଦ ସତ୍ତ୍ୱେ କିଙ୍ଗଡମ୍ ବକ୍ସ ଅଫିସରେ ପ୍ରାୟ 45.90 କୋଟି ଟଙ୍କା ଆୟ କରିସାରିଛି। ଫିଲ୍ମଟି ଆଗାମୀ ଦିନରେ ଶ୍ରୀଲଙ୍କାରେ ମଧ୍ୟ ମୁକ୍ତିଲାଭ କରିବାକୁ ଯାଉଛି, ଯେଉଁଥିରେ କି ଏହି ମୁଭିଟି ତାମିଲ ସଂସ୍କରଣରେ ପ୍ରାୟ 20ଟି ଥିଏଟରରେ ପ୍ରଦର୍ଶିତ ହେବ।